ଉତ୍ତର ଭାରତରେ ଜଳ ପ୍ରଳୟ, ଛାରଖାର ହିମାଚଳ ପ୍ରଦେଶ। ଚଳିତ ବର୍ଷ 20 ଜୁନରୁ 6 ଅଗଷ୍ଟ ଭିତରେ ମୌସୁମୀ ବର୍ଷା ବଡ଼ କ୍ଷତି ଆଣିଛି। ଏଯାଏଁ ପ୍ରାୟ 199 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ରାଜ୍ୟ ବିପର୍ଯ୍ୟୟ ଓ ପରିଚାଳନା ପ୍ରାଧିକରଣ ରିପୋର୍ଟରୁ ସଦ୍ୟତମ ସୂଚନା ପ୍ରକାଶ ପାଇଛି। କେବଳ ବର୍ଷା ନୁହେଁ, ଭୂସ୍ଖଳନ, ବାଦଲଫଟା ବର୍ଷା ଏବଂ ବିଦ୍ୟୁତ୍ ଆଘାତରେ 108 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। 91 ଜଣଙ୍କର ମୃତ୍ୟୁ ରାସ୍ତାରେ ଅଘଟଣ କାରଣରୁ ହୋଇଛି। ଏହା ବ୍ୟତୀତ 304 ଜଣ ଆହତ ହୋଇଛନ୍ତି। 36 ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରି ନାହିଁ ବା ସେମାନେ ନିଖୋଜ ଅଛନ୍ତି। ସାରା ରାଜ୍ୟରେ 533 ରାସ୍ତା ଏବେ ମଧ୍ୟ ବନ୍ଦ ରହିଛି, ଯେଉଁଥିରେ ପ୍ରମୁଖ ଜାତୀୟ ରାଜପଥ 3, 5, 21 ଏବଂ 305 ସାମିଲ ରହିଛି। ଏହା ବ୍ୟତୀତ 635 ପାୱାର ଟ୍ରାନ୍ସଫର ଠପ୍ ହୋଇପଡ଼ିଛି। 266 ପାନୀୟ ଜଳ ଯୋଜନାରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଫଳରେ ସର୍ବସାଧାରଣ ନାହିଁ ନଥିବା ସମସ୍ୟାକୁ ସାମ୍ନା କରୁଛନ୍ତି। ବିଶେଷ କରି ମଣ୍ଡି, କୁଲ୍ଲୁ ଓ କାଙ୍କଡ଼ା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ମଣ୍ଡିରେ ବର୍ଷା ପରେ ପ୍ରାୟ 23 ଜଣଙ୍କ ମୃତ୍ୟୁ ହୋଇଛି। 12 ଅଗଷ୍ଟ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି ରହିଛି। ବିପଦପୂର୍ଣ୍ଣ ସ୍ଥାନ ଅଞ୍ଚଳକୁ ଯାତ୍ରା ନ କରିବାକୁ ପ୍ରଶାସନ ପକ୍ଷରୁ ଅପିଲ କରାଯାଇଛି। ତେବେ ସମଗ୍ର ଉତ୍ତର ଭାରତରେ ଏବେ ଜଳପ୍ରଳୟ ଦେଖିବା ପାଇଁ ମିଳୁଛି। ଉତ୍ତରାଖଣ୍ଡ, ଉତ୍ତରକାଶୀ, ଝାରଖଣ୍ଡ ଏବଂ ଏହା ପୂର୍ବରୁ ହିମାଚଳରେ ମଧ୍ୟ ପ୍ରାକୃତିକ ଦୁର୍ବିପାକର ଚିତ୍ର ସାମ୍ନାକୁ ଆସିଥିଲା। ଯେଉଁଭଳି ଭାବରେ ଲୋକମାନଙ୍କର ମୃତ୍ୟୁ ହେଉଛି ଏବଂ ଭୂସ୍ଖଳନରେ ଘରଦ୍ୱାର ଭାଙ୍ଗିବା ସହିତ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଛି। ମାଟି ତଳେ ଅନେକ ଲୋକ ପଡ଼ି ରହୁଛନ୍ତି। ମାଟି ତଳୁ ଜୀବନ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଆଇଟିବିପି ଟିମ୍ ନିଜର ସନ୍ଧାନ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି ଏବଂ ପ୍ରବଳ ବିପଦ ସଂକୁଳ ଅବସ୍ଥାରେ ସେମାନେ ଜୀବନ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି ଉଦ୍ୟମ। ଏବଂ ଇଏ ଉତ୍ତର ଭାରତର ଦୃଶ୍ୟ। ବିଶେଷ କରି ଆପଣ ଦେଖୁଛନ୍ତି ଯେ ହିମାଚଳ ପ୍ରଦେଶରେ ଜଳର ପ୍ରଳୟ। ଅଗଷ୍ଟ ମାସରେ ମୌସୁମୀ ବର୍ଷା ବଡ଼ କ୍ଷତି କରିଛି। ଜୁନ୍ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଅନେକ କ୍ଷୟକ୍ଷତି ହୋଇସାରିଲାଣି। 199 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ରାଜ୍ୟ ବିପର୍ଯ୍ୟୟ ଏବଂ ପରିଚାଳନା ପ୍ରାଧିକରଣ ରିପୋର୍ଟରୁ ପ୍ରକାଶ ପାଉଛି ଯେ ବାଦଲଫଟା ବର୍ଷା, ଭୂସ୍ଖଳନ ଏବଂ ବିଦ୍ୟୁତ୍ ଆଘାତରେ 108 ଜଣଙ୍କର ପ୍ରାଣହାନି ହୋଇଛି, 91 ଜଣଙ୍କର ମୃତ୍ୟୁ ହୋଇଛି। ବିଶେଷ କରି କୁଲ୍ଲୁ, ମଣ୍ଡି ଏବଂ କାଙ୍କଡ଼ା ଏସବୁ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ତେବେ ବାରମ୍ବାର କାହିଁକି ଉତ୍ତର ଭାରତକୁ ଦୈବୀ ଦୁର୍ବିପାକ ପଡ଼ୁଛି, କାହିଁକି ଜଳପ୍ରଳୟ ସୃଷ୍ଟି ହେଉଛି, ଭୂସ୍ଖଳନ, ବାଦଲଫଟା ବର୍ଷା ଇଏ ଅତ୍ୟଧିକ ମାତ୍ରାରେ ଉତ୍ତର ଭାରତରେ ସୃଷ୍ଟି ହେବା ପଛରେ କ'ଣ କାରଣ ରହିଛି, ଏ ସମ୍ପର୍କରେ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ମନସୁନ୍ ଆମର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 4 ମାସ ଭିତରେ ମନସୁନ୍ ପୁରା ଆକ୍ଟିଭ୍ ଥାଏ ଏବଂ ଭାରତର ବିଭିନ୍ନ ପ୍ରାନ୍ତରେ ଅଳ୍ପ ବହୁତ ସବୁଠି ବର୍ଷା କରାଏ। ପ୍ରଥମ କଥା ହେଉଛି, ବର୍ଷା କରାଉଥିବା ଯେଉଁ ଅଞ୍ଚଳରେ ବେଶୀ ବର୍ଷା କରେ ତାର କାରଣ ମଧ୍ୟ ରହିଛି। ଏବେ ଯେଉଁ 3-4 ବର୍ଷେ 2 ବର୍ଷ ନୁହଁ, ପାଖାପାଖି 4-5 ବର୍ଷ ଆମେ ଦେଖୁଛେ ଯେ ଉତ୍ତର ଭାରତରେ ପ୍ରବଳ ବର୍ଷା ହେଉଛି। ଯେଉଁଠି ରାଜସ୍ଥାନରେ ବର୍ଷା ହେଉନଥିଲା ସେଠି ବର୍ଷା ହେଉଛି, ଉତ୍ତରାଖଣ୍ଡରେ ବର୍ଷା ହେଉଛି, ଆପଣଙ୍କର NCR national capital ରିଜନରେ ବର୍ଷା ହେଉଛି। ଏହାର କାରଣ ହେଉଛି ଯେ ବର୍ତ୍ତମାନ ଗ୍ଲୋବାଲ୍ ୱାର୍ମିଂ, ପୃଥିବୀର ଉତ୍ତାପ କ୍ରମେ ବୃଦ୍ଧି ପାଉଛି ଏବଂ ଭାରତର ପଶ୍ଚିମ ପଟେ ରହିଛି ଆରବିଆନ୍ ସି, ପୂର୍ବ ପଟେ ରହିଛି ବଙ୍ଗୋପସାଗର ବା ବେ ଅଫ୍ ବେଙ୍ଗଲ। ଏଇ ଆରବିଆନ୍ ସିର ପାଖାପାଖି ଯେତେବେଳେ ଆସୁଛି ସାଉଥ୍ ୱେଷ୍ଟ ମନସୁନ୍, ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ଗୋଟେ ଆରବିଆନ୍ ସି ମନସୁନ୍ କୁହାଯାଉଛି ଆଉ ଗୋଟେ ବେ ଅଫ୍ ବେଙ୍ଗଲ ମନସୁନ୍ କୁହାଯାଉଛି। ହିମାଚଳ ପ୍ରଦେଶରେ ଯେଉଁ ଆରବିଆନ୍ ସି ମନସୁନ୍ ଆସୁଛି ସେଥିରେ ଜଳୀୟ କଣା ଅଧିକ ଆସୁଛି, କାରଣ ଆରବ ସାଗର ଉପରେ ଯେଉଁ ଟେମ୍ପରେଚର ବୃଦ୍ଧି ହେଇଛି କିଛି ବର୍ଷ ହେବ, ତା ଦ୍ୱାରା ତା'ର ଜଳୀୟ ବାଷ୍ପ ମଧ୍ୟ ବାଷ୍ପୀଭୂତ ବେଶୀ ହେଉଛି ଏବଂ ଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ଆରବ ସାଗର ଦେଇ ଆସୁଛି, ଇଏ ବେଶୀ ମଏଶ୍ଚର କଣ୍ଟେଣ୍ଟ ନେଇକି ଆସୁଛି। ତା ଛଡ଼ା ସବୁଠାରୁ ବଡ଼ କଥା ଏଇ ବର୍ଷେ 2 ବର୍ଷ ହେଇଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍, ଯାହାକୁ ଆମେ ବାରମ୍ବାର ସେ କଥା ଆଲୋଚନାକୁ ନେଇଛୁ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେଉଛି ଭାରତର ପଶ୍ଚିମ ପଟେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି। ପଶ୍ଚିମ ପଟେ ତାହେଲେ କ'ଣ ଅଛି? ଯେଉଁ ମେଡିଟେରିଆନ୍ ସି ଅଛି ତାର ପ୍ରଭାବ ମଧ୍ୟ ରହିଛି ଏବଂ ସେଥିରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସାଧାରଣତଃ ଭାବରେ ୱିଣ୍ଟର ସିଜନରେ ହିଁ ହେଇଥାଏ। କିନ୍ତୁ ଏଇ ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ଏଇ ସାଉଥ୍ ୱେଷ୍ଟ ମନସୁନ୍ ସହିତ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଯେଉଁ ମିଳିତ ଭାବେ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା କରୁଛି। କେବଳ ହିମାଚଳ ପ୍ରଦେଶ ନୁହେଁ, ଆପଣଙ୍କ ଉତ୍ତରାଖଣ୍ଡ ଏବଂ ନ୍ୟାସନାଲ୍ ଉତ୍ତର ଭାରତର ଯେଉଁ କଥାଟି ଆପଣ କହିଲେ, ଉତ୍ତର ଭାରତର ମ୍ୟାକ୍ସିମମ୍ ଷ୍ଟେଟ୍ରେ ଏସବୁ ଜିନିଷ ଘଟୁଛି। ତା ଛଡ଼ା ଦେଖନ୍ତୁ, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡ ଏସବୁ ଯେଉଁ ଜାଗା ଗୁଡ଼ିକ ହିମାଳୟ ରେଞ୍ଜ ଭିତରେ ଯାଉଛି। ବହୁତ ବଡ଼ ବଡ଼ ପାହାଡ଼ ସବୁ ରହିଛି ଏବଂ ସେଇଟା ତା'ର ଷ୍ଟିପ୍ ସ୍ଲୋପ୍ ମଧ୍ୟ ରହିଛି। ଏଇ ଯେଉଁ ମଏଶ୍ଚର ଲାଡେନ୍ ୱିଣ୍ଡ ଯେତେବେଳେ ଷ୍ଟିପ୍ ସ୍ଲୋପ୍ ଦେଇକି ଉପରକୁ ଯାଉଛି, ତାପରେ କଣ୍ଡେନସେସନ୍ ହେଇକି ପ୍ରବଳ ବର୍ଷା କରୁଛି। ତା ଛଡ଼ା ବହୁ ଅଞ୍ଚଳ ପାହାଡ଼ର ମଧ୍ୟ ଭାଗରେ ରହିଯାଉଛି। ତେଣୁ ପାହାଡ଼ର ଯେତେବେଳେ ମଧ୍ୟ ଭାଗରେ ରହୁଛି, ଏ ଲାଇସର ଯେଉଁ ଆପଣଙ୍କୁ କହିଲି ମଏଶ୍ଚର ଲାଡେନ୍ ବା ମଏଶ୍ଚରକୁ ଧରି ରଖିଥିବା ଯେଉଁ ବାୟୁ, ସେ ଦୁଇ ସାଇଡ଼୍ରେ ମାଡ଼ ଖାଇ ପ୍ରବଳ ବର୍ଷା ମଧ୍ୟ କରାଉଛି। ଆଉ ଗୋଟିଏ କାରଣ ହେଉଛି, ମୁଖ୍ୟ କାରଣ ହେଉଛି ଆପଣଙ୍କର ଯେ ଏଇ ଯେଉଁ ବର୍ଷା, ଯେଉଁ ବାଦଲ ଫଟା ବର୍ଷା, କ୍ଲାଉଡ଼ ଫର୍ମେସନ୍ର ଯେଉଁ ବର୍ଷା, ତାକୁ ସେ ଜଳରାଶି ଯେଉଁ ଆସୁଛି, ଅଲ୍ ଅଫ୍ ସଡନ୍ ଏଇ ଯେଉଁ ଆମାଉଣ୍ଟ, ଯାହାକୁ ଆମେ କହୁଛେ 100 ମିଲିମିଟର ପର୍ ଆୱାର, ଯଦି ବର୍ଷା ଜଳ 100 ମିଲିମିଟର ଗୋଟିଏ ଘଣ୍ଟାରେ ଯଦି 100 ମିଲିମିଟରର ବର୍ଷା ହେବ ବା ତାଠାରୁ ଅଧିକା ହେବ, ତାକୁ ଆମେ କ୍ଲାଉଡ଼ ବର୍ଷ୍ଟ ବୋଲି କୁହାଯାଉଛି। ତେଣୁ ଏଇ ଯେଉଁ କ୍ଲାଉଡ଼ ବର୍ଷ୍ଟ ବା 100 ମିଲିମିଟର ବର୍ଷାକୁ ଧରି ରଖିବା ଭଳି ଶକ୍ତି ମଧ୍ୟ ଆମ ମାଟିର ନାହିଁ। ମାଟି ଅଲରେଡ଼ି ସାଚୁରେଟେଡ଼। ଆଜିକି ମାସେ ଦେଢ଼ ମାସ ହେବ ସେଇଭଳି ପ୍ରବଳ ବର୍ଷା ହେଉଛି। ତା ଛଡ଼ା ଏଇ ଯେଉଁ ଭ୍ୟାଲି ଆପଣଙ୍କର ଦେଖନ୍ତୁ, ଡୁନ୍ ଭ୍ୟାଲି, କୋଟାରୀ ଭ୍ୟାଲି, ଡେରାଡୁନ୍, ଡେରାଡୁନ୍ ମାନେ ଡୁନ୍ ମାନେ ହେଉଛି ଭ୍ୟାଲି, ଡେରାଡୁନ୍, କୋଠାରୀ ଡୁନ୍, ଏଇସବୁ ଭ୍ୟାଲି ଗୁଡ଼ିକ ଅଣଓସାରିଆ, ଭେରି ନ୍ୟାରୋ। ତେଣୁ ଯେତେବେଳେ ପ୍ରବଳ ବର୍ଷା ହେଉଛି ସେ ପାହାଡ଼ର ଶିଖର ଭାଗରେ ଏବଂ ସିଏ ଯେତେବେଳେ ପାଣି ତଳକୁ ଆସୁଛି, ତା ବହୁତ ନ୍ୟାରୋ ବା ବହୁତ କମ୍ ଜାଗା ଦେଇକି ଯେତେବେଳେ ପାଣି ଆସୁଛି, ସେତେବେଳେ ମଧ୍ୟ ବନ୍ୟାର ସୃଷ୍ଟି କରୁଛି ଏବଂ ବହୁତ ଜଳରାଶିର ଫୋର୍ସ ମଧ୍ୟ ଅଧିକା ରହୁଛି। ତା ଛଡ଼ା ଜନବସତି ଉପରେ ବିଶେଷ ଭାବରେ କ୍ଷୟକ୍ଷତି କରୁଛି।